ମୁଁ ଠିକ୍ ଜାଣି ସାରିଲିଣି, ଆଉ ଅଳ୍ପ ଦିନ ଭିତରେ ହିଁ ମୁଁ ପୁରା ଚନ୍ଦା ହେଇଯାଇଥିବି। Good morning, Jay Jagannath, welcome back to my new mini vlog. ଆଜି ଥିଲା ଗୁରୁବାର ଆଉ ମୋର ସକାଳଟି ଷ୍ଟାର୍ଟ ହେଇଥିଲା ଠିକ୍ 6:30ରୁ। 6:30ରୁ ଉଠିକି ଘର ପର ଟିକେ ଝାଡ଼ୁ ମାରି ସାରିଲା ପରେ ମୋ ବାପାଙ୍କୁ ତାଙ୍କର ମର୍ଣ୍ଣିଂ ମେଡିସିନ ଦେଇକି, ତାଙ୍କ ଗଞ୍ଜି ଫଞ୍ଜି ସବୁ ଓହ୍ଲେଇକି, ତାଙ୍କୁ ବଢ଼ିଆ ସେ ସାଇଡ୍ କରିକି ଶୁଆଇ ଦେଇକି, ତାଙ୍କର ଯେତିକି ପରିସ୍ରା ହେଇଥିଲା ସେ ସବୁକୁ ଡିସକାର୍ଡ କରି ଫୋପାଡ଼ି ଦେଲି। ଆଉ ତାପରେ ଚାଲିଗଲି ବାଥରୁମକୁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଆଜି ସକାଳୁ ଉଠିଲା ପରଠୁ ନେଇକି ଘର ପୋଛା ମାରିବା ପର୍ଯ୍ୟନ୍ତ ଘରେ ଚାରିଆଡ଼େ ଖାଲି ମୋରି ଚୁଟି ହିଁ ଉଡୁଛି। ଘର ସକାଳୁ ଝାଡ଼ୁ ମାରିଲି, ଝାଡ଼ୁ ଆଗରେ ମୋରି ଚୁଟି। ଯେତେବେଳେ ବାଥରୁମକୁ ଗାଧେଇବାକୁ ଗଲି, ସେଠି ପୁଳାଏ ମୋରି ଚୁଟି ଲାଗିଛି। ସ୍ଲାବ୍ ଧୋଇଲାଠୁ ନେଇକି ରୋଷେଇ ଘରେ ତ ପ୍ରବଳ ମାତ୍ରାରେ ମୋର ଚୁଟି ଝଡ଼ିକି ପଡ଼ିଛି। ଏଇ ମାତ୍ରାରେ ଯଦି ମୋର ଏମିତି ଚୁଟି ଝଡ଼ି ଚାଲିଲା, ତାହେଲେ ମୁଁ ବୋଧେ ଅଳ୍ପ ଦିନରେ ଚନ୍ଦା ହେଇଯାଇଥିବି। ଯେହେତୁ ଆଜି ଗୁରୁବାର ଥିଲା, ରୋଷେଇ ଘର ପୋଷେଇ ଘର ପୋଛି, ସ୍ଲାବ୍ ଫ୍ଲାବ୍ ଟିକେ ଧୁଆ ଧୁଇ କରିସାରିକି ଘରଟା ଚାଲିଲି ପୋଛା ମାରିବି। ଆଉ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି କଥା ହେବା ନୂଆ ବ୍ଲଗରେ।